ସେ ଯୋଉ କ'ଣ ସେ ଟିଚର ଯୋଉ ଚିଲଉଥିଲା, "ଠୋକ୍ ଦ ଲାଇକ୍ ବଟନ୍", କ'ଣ ଥିଲା ସେଇଟା? ସେଟା ମତେ ବର୍ତ୍ତମାନ ସେଇଭଳିଆ ଫିଲ୍ ଆସିଲା ଯେ ଛାଡ଼। ଆଉ 3, B2 ହେଲା 1, C2 ହେଲା -1। ତ ପିଲାମାନେ, ଅନୁଶୀଳନୀ 1A ର 7 ନମ୍ବର ଦେଖ କ'ଣ ଦେଲା। ସେ କହୁଛି କି ଯାହା ବି ଆମେ 7 ନମ୍ବରରେ କରିବା, ସବୁ ସମୀକରଣ ମାନଙ୍କର ଅନନ୍ୟ ସମାଧାନ ସମ୍ଭବ ଅଛି। ଠିକ ଅଛି? ମାନେ ଅନନ୍ୟ ସମାଧାନ ମାନେ କ'ଣ? ଗୋଟିଏ ସମାଧାନ ଅଛି। ଗୋଟିଏ ସମାଧାନ ଥିଲେ ଏଇ ସମୀକରଣ ମାନଙ୍କର, ସେ କହୁଛି କେ ର ମାନ ଆମେ ବାହାର କରିବା। ଆଚ୍ଛା ପିଲାମାନେ, ଗୋଟିଏ ବା ଅନନ୍ୟ ସମାଧାନର ସର୍ତ୍ତ କ'ଣ ଥିଲା ଆମର? ଗୋଟିଏ ବା ଅନନ୍ୟ ସମାଧାନ ଥିଲେ ତାର ସର୍ତ୍ତ କ'ଣ ଥିଲା? ସର୍ତ୍ତ ଥିଲା କି କ'ଣ? A1 by A2 is not equals to B1 by B2। ଏଇଟା ଥିଲା ତ? A1 by A2 is equals to B1 by B2 is equals to C1 by C2। ଅସଂଖ୍ୟ ସମାଧାନ। A1 by A2 is equals to B1 by B2 is not equals to C1 by C2, ସମାଧାନ ଅସମ୍ଭବ। A1 by A2 is not equals to B1 by B2 କ'ଣ? ଗୋଟିଏ ବା ଅନନ୍ୟ ସମାଧାନ, ଯୋଉଟାକୁ ଆମେ କ'ଣ କହୁଛେ? ସଙ୍ଗତ ବା ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର। ଠିକ ଅଛି। ଆଚ୍ଛା, ଆମେ ଏଇ ଫର୍ମୁଲାକୁ ୟୁଜ୍ କରିକି ଆମେ କ'ଣ କରିବା? କେ ର ମାନ ସ୍ଥିର କରିବା। ଆଚ୍ଛା, ତମକୁ ପିଲାମାନେ ଏଇଭଳିଆ ଗୋଟେ ଏକ୍ଜାମ୍ପଲ କରାଇଥିଲି, ମନେ ଥିବ? ଏଠି କ'ଣ ବାହାରିବ? କେ ର ମାନ not equals two something ବାହାରିବ। ଯାହା ବି ଆମେ କରିବା, କେ ର ମାନ କ'ଣ ଗୋଟେ ଆସିବ? Not equals two something. ତା ଅର୍ଥ କ'ଣ ହବ? ଯୋଉ ମାନଟା ସାଙ୍ଗରେ ସେ ସମାନ ନୁହଁ, ତା ବ୍ୟତୀତ ସବୁ ମାନ ସମାନ ହେବେ। ଗୋଟେ କରିକି ଦେଖିବା। ଠିକ ଅଛି। ଆଚ୍ଛା, ଏଠି ପିଲାମାନେ କୁହ, A1 କେତେ? A1 is equals to 1। B1 କେତେ? B1 କେତେ କିଏ କହିବ? B1 କେତେ କିଏ କହିବ? -2। C1 କେତେ? C1 କିଏ କହିବ? -3। ଆମେ ତ କହୁଛେ ସାର୍, ଆପଣଙ୍କୁ ଶୁଣାଯାଉନି। ସରି guys. A2 3, B2 K, C2, C2 କୁହ, -1। ଠିକ ଅଛି। ଆଚ୍ଛା ପିଲାମାନେ, A1 by A2 କେତେ ହବ? 1 by 3 is not equals to B1 କେତେ ଅଛି? -2 divided by B2 କେତେ ଅଛି? K। ଆଚ୍ଛା, କ'ଣ କରିବା? ବଜ୍ର ଗୁଣନ କରିବା। ଆକୁ ଆ ସାଙ୍ଗରେ ଗୁଣିବା, ଆକୁ ଆ ସାଙ୍ଗରେ ଗୁଣିବା, ମଝିରେ ସେଇ ଚିହ୍ନଟା ଲଗେଇଦେବା। K into 1, ମଝିରେ ସେଇ ଚିହ୍ନ ଲଗେଇଦେଲେ, ତାପରେ 3 ଇଣ୍ଟୁ -2। ଆଚ୍ଛା, ବୁଝିହେଲା ତ? K into 1 ପିଲାମାନେ କେତେ? K is not equals to କେତେ? 3 ଇଣ୍ଟୁ 2 କେତେ? 6। ଆଉ ମାଇନସ୍ ଲଗେଇଦେବା ଆଗରେ। ତ k is not equals to -6। ଆଚ୍ଛା, ଏଇଟା -6 କେମିତି ହେଲା ଜାଣିପାରିଲ ତ? ଏଠି ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ? କିଛି ନାହିଁ ମାନେ କ'ଣ? ପ୍ଲସ୍। ପ୍ଲସ୍ ଇଣ୍ଟୁ ମାଇନସ୍ କେତେ? ମାଇନସ୍। 3 ଇଣ୍ଟୁ 2 6 ହେଲା। ଆଚ୍ଛା, କେ is not, ଏଇଟା ଯୋଉ ଲେଖା ହେଇଛି, ୟାକୁ ଶବ୍ଦରେ ଯଦି ଆମେ ଲେଖିବା, ସରି, ସେଣ୍ଟେନ୍ସରେ ଲେଖିବା, ତାହେଲେ କ'ଣ ଲେଖିବା? K is not equals to -6। K ର ମାନ -6 ହେଇପାରିବ ନାହିଁ। ସେ କହୁଛି ଆମର କେ ର ମାନ ନିର୍ଣ୍ଣୟ କରିବାକୁ। କେ କେତେ ହବ? କେ ର ମାନ ଯଦି -6 ହବନି, ତାହେଲେ କ'ଣ ହବ? ବାକି ଗୁଡାକ ସବୁ କେ ର ମାନ ହବ। ତାହେଲେ ଆମେ କ'ଣ ଲେଖିବା? ଅତଏବ କେ ର ମାନ -6 ବ୍ୟତୀତ ବାକି ସବୁ ସଂଖ୍ୟା। ବୁଝିଲା ନା ବୁଝିଲାନି? କେ ର ମାନ -6 ବ୍ୟତୀତ ବାକି ଯାହା ବି ଅଛି ନମ୍ବର୍ସ, ସେଟା ତାର ଭ୍ୟାଲ୍ୟୁ ହବ, କିନ୍ତୁ -6 ହବ ନାହିଁ। ବୁଝିହଉଛି ତ? ଏଥିରେ ଯେତେକ ବି ପିଲାମାନେ କ୍ୱେଶ୍ଚିନ୍ ଆମେ କରିବା, କ'ଣ ଆସିବ? Not equals to ଆସିବ। ତାମାନେ ଆମେ ଲେଖିବା କ'ଣ ଆନ୍ସରରେ? ଯୋଉଟା not equals two ଯାହା ସାଙ୍ଗରେ ଆସିଲା, ତା ବ୍ୟତୀତ ବାକି ସବୁ ସଂଖ୍ୟା ହବ। ବୁଝିହଉଛି? ଆଚ୍ଛା, ସେକେଣ୍ଡ ବିଟ୍ କ'ଣ ଦେଲା? Second bit kx minus y minus 2। ପିଲାମାନେ ଖାତା ବହି ଧରିକି ବସ, ନିଜେ ଆଗ ଟ୍ରାଏ କର, ତାପରେ ଆନ୍ସର ଦେଖିବ। Kx minus y minus 2 is equals to 0, first equation। ତାପରେ 6x plus 2y minus 3 is equals to 0, second equation। A1 କେତେ ପିଲାମାନେ? K, B1 minus 1, C1। ଆଚ୍ଛା, ଏଥିରେ ଆମର C1 ଦରକାର ନାହିଁ କାଢ଼ିବା, ନାଇଁ କି?
ଆମର ତ ଏ ବି ସାଙ୍ଗରେ କାମ ଅଛି, ସେଟା ଲେଖିକି ହିଁ ଦିଅ। C1 is equals to minus 2, practice ହେଇଯିବ। A2 is equals to 6, B2 is equals to 2, C2 କେତେ, ସରି, ହଁ, C2 କେତେ? C2 କେତେ? Minus 3। ତ A1 by A2 is not equals to B1 by B2. This implies k by 6, A1 by A2, k by 6 is equals to B1 by B2 minus 1 by 2. ବଜ୍ର ଗୁଣନ, 2k is not equals to minus 6, k କେତେ ହବ? Minus 6 by 2. This implies k is not equals to minus 3. ତା ମାନେ କ'ଣ? K ର ଭ୍ୟାଲ୍ୟୁ minus 3 ବ୍ୟତୀତ, minus 3 ବ୍ୟତୀତ ଯେକୌଣସି ସଂଖ୍ୟା ପାଇଁ ସତ୍ୟ ହେବ। ଠିକ ଅଛି? ମାନେ k ର ମାନ କ'ଣ? ମାଇନସ୍ 3 ବ୍ୟତୀତ ଯେକୌଣସି ସଂଖ୍ୟା ହେଇପାରିବ। ବୁଝିହେଉଛି? ଥାର୍ଡ ବିଟ୍ କ'ଣ ଦେଲା? Kx plus 3y। ଆରେ ପିଲେ, ବୁଝି ହଉଛି ନା ବୁଝି ହଉନି? ବୁଝି ହଉଛି ନା ବୁଝି ହଉନି? ଯିଏ ନ ବୁଝିପାରୁଛ ପିଲାମାନେ କମେଣ୍ଟ କର, ନହେଲେ ମୋତେ ମେଲ୍ କର ଡାଇରେକ୍ଟ। ଠିକ ଅଛି? ଯୋଉ କ୍ୱେଶ୍ଚନ୍ ଡାଉଟ୍ ରହୁଛି, କିଛି ବି କନସେପ୍ଟ ଡାଉଟ୍ ରହୁଛି, ମୋତେ ଡାଇରେକ୍ଟ ତୁମେମାନେ ମେଲ୍ କର। ଠିକ ଅଛି? ମୁଁ ଡେସ୍କ୍ରିପସନରେ ମେଲ୍ ଆଡ୍ରେସ୍ ଦେଇଦେବି, ତୁମେମାନେ ମେଲ୍ କରିକି ପଚାରି ପାରିବ ଡାଇରେକ୍ଟ। ଠିକ ଅଛି? ଡାଉଟ୍ କ୍ଲିୟରିଂ ଭିଡ଼ିଓରେ ମୁଁ ସେଟା ଆନ୍ସର ବନେଇକି ତୁମକୁ ପଠେଇବି, ମାନେ ଅପଲୋଡ଼ କରିବି, ପଠେଇ ତ ପାରିବିନି, ଅପଲୋଡ଼ କରିବି। 12x plus 5y minus 2। ଠିକ ଅଛି? ଆଚ୍ଛା, A1 କେତେ ପିଲାମାନେ? K। B1 କେତେ? 3। C1 କେତେ? 8। ଠିକ ଅଛି? A2 କେତେ? 12। B2 କେତେ? 5। C2 କେତେ? ମାଇନସ୍ 2। ତ A1 by A2 କେତେ ହବ? K by 12 is not equals to B1 by B2, 3 by 5। ତ କେତେ ହବ? ବଜ୍ର ଗୁଣନ କଲେ 5k, 5 into k ମାନେ କେତେ? 5k is not equals to 12 into 3, 36। ତ k କେତେ ହବ? K is not equals to 36 by 5। ତ k ର ଭ୍ୟାଲୁ କ'ଣ ହବ? 36 5 by 5 ବ୍ୟତୀତ ଯେକୌଣସି ସଂଖ୍ୟା ହେଇପାରିବ। ବୁଝି ହଉଛି? ନମ୍ବର 4। ପିଲାମାନେ, ଟିକେ ସ୍ପିଡ କରୁଛି, ଠିକ ଅଛି? ଅନୁଶୀଳନରେ ବହୁତ ଟାଇମ୍ ପଳଉଛି, ଆମେ ଅଲଗା କନସେପ୍ଟ ବି ପଢିବାର ଅଛି। Kx plus 2y is equals to 5, kx plus 2y is equals to 5, 3x plus y is equals to 1, 3x plus y is equals to 1। ଆଚ୍ଛା, ଏଟାକୁ ପ୍ରଥମେ ସାଧାରଣ ରୂପକୁ ଆଣ। Kx plus 2y, 5 ଏପଟକୁ ଆସିଲେ କ'ଣ ହବ? Minus 5 is equals to 0। ଆମର ସାଧାରଣ ରୂପ କ'ଣ? Ax plus by plus c is equals to 0। ଆମକୁ ଏଇ ଫର୍ମରେ ସବୁବେଳେ ଲେଖିବାର ଅଛି। ଠିକ ଅଛି? ଆଚ୍ଛା, ଦୋ ଏଠି କିଛି ଦରକାର ନାହିଁ, ବଟ୍ ଷ୍ଟିଲ୍ ଲେଖିଦେଲେ better. 3x plus y minus 1 is equals to 0। ଏଠି ପିଲାମାନେ a1 କେତେ? K। B1 କେତେ? 2। C1 କେତେ? C1 କେତେ? ଏଠିକେ ଏଇ ଇକ୍ୱେସନ ଦେଖିକି ଜଣେ ଯଦି C1 5 ଲେଖିଦେଲା, ଭୁଲ ହେଇଯିବ। ଏଇ ଇକ୍ୱେସନ ଦେଖିକି ଜଣେ ଯଦି C1 5 ଲେଖିଦେଲା, ଭୁଲ ହେଇଯିବ। C1 କେତେ ଆକ୍ଚୁଆଲି ଏଠି? ମାଇନସ୍ 5। ବୁଝି ହଉଛି? ତ ସେଥିପାଇଁ ଏଇଟା ଏପଟ ସେପଟ କରି, ଅବଶ୍ୟ C1 by C2 ଆମର କିଛି ଦରକାର ନାହିଁ, ବଟ୍ ଯୋଉଥିରେ ଦରକାର ହବ ସେଇଥିରେ ଏମିତି ଇକ୍ୱେସନ ଦେଇଦେଲେ ଭୁଲ ହେଇଯିବ। ତ ପ୍ରଥମେ ସାଧାରଣ ରୂପକୁ ଆମେ ଆଣିବା। ଠିକ ଅଛି? ଆଉ ଆଣିଲା ପରେ ବି ଦେଖିବ ଏଠି କ'ଣ ସବୁଠି ପ୍ଲସ୍ ଅଛି, ଏଠି ପ୍ଲସ୍ ନାହିଁ ମାନେ କ'ଣ? ଏଟା କ'ଣ ହବ? ପ୍ଲସ୍ ଯଦି କରିବା ଆମେ ମାଇନସ୍ ଭିତରକୁ ଯିବ, ମାଇନସ୍ ଗଲା ପରେ ଭିତରକୁ କ'ଣ? ଏଇ ଟୋଟାଲଟା ହେଲା ସି, ମାଇନସ୍ 5 ହେଲା ସି। ବୁଝିହେଉଛି? ଆଚ୍ଛା, ସେ ଯୋଉ କ'ଣ ସେ ଟିଚର ଯୋଉ ଚିଲଉଥିଲା, "ठोक दो ଲାଇକ୍ ବଟନ୍", କ'ଣ ଥିଲା ସେଟା? ସେଟା ମତେ ବର୍ତ୍ତମାନ ସେଇଭଳିଆ ଫିଲ୍ ଆସିଲା ଯେ ଛାଡ଼। ଆଉ 3, B2 ହେଲା 1, C2 ହେଲା ମାଇନସ୍ 1। ଠିକ ଅଛି? ଆଚ୍ଛା, a1 by a2 ମାନେ k by 3 is not equals to b1 by b2, 2 by 1. This implies k into 1 is not equals to 2 into 3. This implies k is not equals to 6. ବୁଝିଲା? ଠିକ ଅଛି ତ? K by 3, 2 by 1। ଠିକ ଅଛି। ତା ମାନେ କ'ଣ? K 6 ବ୍ୟତୀତ ଯେକୌଣସି ସଂଖ୍ୟା ହେଇପାରିବ। ତାପରେ ଫିଫ୍ଥ ବିଟ୍, ठोक दो लाइक, ठोक दो महाकाल के ये से ठोक दो। ଛାଡ଼, किसको ठोक देवे? V x minus ky is equals to 3, sorry, 2 2 2।
ତାପରେ 3x plus 2y plus 5 is equals to 0, 3x plus 2y plus 5 is equals to 0। ଆଚ୍ଛା, ଏଟାକୁ ଏମିତି ସାଧାରଣ ରୂପକୁ ଆଣିଲେ ପିଲେ କ'ଣ ହବ? X minus ky minus 2 is equals to 0, ଏଟା ତ ଅଛି ହିଁ, ଠିକ ଅଛି। ଆଚ୍ଛା, a1 କେତେ ହେଇଯିବ? 1, b1 କେତେ ହେଇଯିବ? Minus k, c1 କେତେ ହେଇଯିବ? Minus 2, a2 କେତେ ହେଇଯିବ? 3, b2 କେତେ ହେଇଯିବ? 2, c2 କେତେ ହେଇଯିବ? 5। ତ a1 by a2, 1 by 3 is not equals to b1 by b2 minus k by କେତେ? 2। ମଲ୍ଟିପ୍ଲାଏ କର, ଏଇଟା ଇଣ୍ଟୁ ଏଇଟା, ଏଇଟା ଇଣ୍ଟୁ ଏଇଟା। 3 into minus k is not equals to 2 into 1 minus 3k is not equals to 2। ତ k କେତେ ହବ? K is not equals to 2 by minus 3। ତା ମାନେ କ'ଣ? K ର ଭ୍ୟାଲ୍ୟୁ 2 by minus 3 ବ୍ୟତୀତ ଯେକୌଣସି ସଂଖ୍ୟା ହେଇପାରିବ। ନମ୍ବର 6 କ'ଣ ଦେଲା? Vi 4x minus ky, 4x minus ky is equals to 5। ତାପରେ ରହିଲା 2x minus 3y, 2x minus 3y is equals to 12, ଠିକ ଅଛି। ଆଚ୍ଛା, ଦିଟାକ ପିଲାମାନେ ଆମକୁ ସାଧାରଣ ରୂପକୁ ଆଣିବାକୁ ପଡ଼ିବ। କ'ଣ ହବ? 4x minus ky ଏପଟକୁ ଆସିଲେ minus 5 is equals to 0। ତାପରେ 2x minus 3y minus 12 is equals to 0 ଏପଟକୁ ଆସିଲେ a1 ଏଠି ପିଲାମାନେ କେତେ ହବ? 4, b1 କେତେ ହେଲା? Minus k, c1 କେତେ ହେଲା? Minus 5, a2 କେତେ ହେଲା? 2, b2 କେତେ ହେଲା? b2 କେତେ? Minus 3, c2 କେତେ ହେଲା? Minus 12, ଠିକ ଅଛି। ଆଚ୍ଛା, a1 by a2, 4 by 2 is not equals to b1 by b2 minus k by minus 3, minus minus cancel, 4 by 2, 2 1, ଆରେ 2 2 କେ 2, 2 ଦୁଗୁଣେ 4, ତ ଏଠି ରହିଲା କେତେ? ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, 2 by 1 is not equals to k by 3। This implies k into 1 କେତେ? K is not equals to 3 into 2 କେତେ? 6। ତ k ର ଭ୍ୟାଲ୍ୟୁ 6 ବ୍ୟତୀତ ଯେକୌଣସି ଅଲଗା ସଂଖ୍ୟା ହେଇପାରିବ। ବୁଝିହେଲା?